ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବ୍ଲକ ପିଣ୍ଡାରେ ଧାରଣା ଦେବା ସହ ବ୍ଲକ ଫାଟକ ସମ୍ମୁଖରେ ପୂଜାପାଠ କରି ଦୁଇଟି କୁକୁଡ଼ାକୁ ମାନସିକ ରଖି ଅଭିନବ ଢଙ୍ଗରେ ପ୍ରତିବାଦ କଲେ କରଞ୍ଜିଆ ବ୍ଲକର 14 ଜଣ ସମିତି ସଭ୍ୟ। ଦୀର୍ଘ ଦିନ ହେବ କରଞ୍ଜିଆ ବ୍ଲକ ବିଡିଓ ସମ୍ପୃକ୍ତ ସମିତି ସଭ୍ୟଙ୍କୁ ବାରମ୍ବାର ଦୁର୍ବ୍ୟବହାର କରିବା ସହ ପଞ୍ଚାୟତ ଅଞ୍ଚଳରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ମନମୁଖୀ ଭାବେ କାର୍ଯ୍ୟକାରୀ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ବିଶେଷ କରି ନୂତନ ଭାବେ ଜିଲ୍ଲାରେ ଆରମ୍ଭ ହୋଇଥିବା ଓମ୍ବାର୍ଡ କାର୍ଯ୍ୟାଦେଶ ଦେବାକୁ ସମିତି ସଭ୍ୟଙ୍କ ପ୍ରସ୍ତାବ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ପୂର୍ବରୁ 2-3 ଥର ବିରୋଧ କରି ବିଫଳ ହେବାରୁ ଆଜି ଏହିପରି ପ୍ରତିବାଦ କରିଛନ୍ତି ସମ୍ପୃକ୍ତ ସମିତି ସଭ୍ୟ। ତେବେ ଏହି ଅଭିନବ ପ୍ରତିବାଦ ବେଳେ 14 ଜଣ ସମିତି ସଭ୍ୟ ଉପସ୍ଥିତ ରହି ଧାରଣାସ୍ଥଳରେ ଆଦିବାସୀ ପରମ୍ପରା ଅନୁସାରେ କୁକୁଡ଼ା ମାନସିକ ପୂଜା କରିଥିଲେ। ଅଭିଯୋଗ କରିଥିଲେ ଯେ ବିଡିଓ ମହୋଦୟଙ୍କୁ ମୁଣ୍ଡ କାମ କରୁନି ଏବଂ ସର୍ବଦା ଦୁର୍ବ୍ୟବହାର କରିଥାନ୍ତି, ତେଣୁ ତାଙ୍କ ମୁଣ୍ଡକୁ ଥଣ୍ଡା କରିବା ଉଦ୍ଦେଶ୍ୟରେ ଏ ପୂଜାର୍ଚ୍ଚନା କରାଯାଇଛି। ଏଥିରେ ହାଣ୍ଡିଆ, ଚାଉଳ, ଧୂପ ଓ ଦୁଇଟି କୁକୁଡ଼ା ମାନସିକ ରଖି ପୂଜାର୍ଚ୍ଚନା କରାଯାଇଛି।
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଗୁନାରାମ ସୋଏ, PS member, Batpodsa.
କ'ଣ କହିବେ, ଆଜି ଯୋଉ ପୂଜା କଲେ, କ'ଣ ପୂଜା କଲେ ଆଉ କ'ଣ ପାଇଁ ଆଜି ଧାରଣା ବସିଛନ୍ତି ଆଉ କେତେ ଜଣ ଲୋକ ଏଥିରେ ଅଛନ୍ତି?
ହଁ, ଟିକେ ଆଜ୍ଞା, ଆଜି 14 ଜଣ ଥିଲୁ, 14 ଜଣ PS member. ତ ଆମେ ଆଜି ଧାରଣାରେ ବସିବାର ଉଦ୍ଦେଶ୍ୟ ଏବଂ ପୂଜା କରିବାର ଉଦ୍ଦେଶ୍ୟ ଆପଣଙ୍କୁ ସର୍ଟରେ କହିବା ପାଇଁ ଚାହିଁବି। ଧାରଣାରେ ଏଇଥିପାଇଁ ବସିଲୁ ଯେ ଆମକୁ ଅଣଦେଖା କରାଯାଉଛି, ପୁରା ପଞ୍ଚାୟତ ସମିତି ଆମକୁ ଅଣଦେଖା କରୁଛି। ବିଡ଼ିଓ ମହୋଦୟ ଆମକୁ କିଛି କାମ ବିଷୟରେ କିଛି କାର୍ଯ୍ୟାଦେଶ ବଣ୍ଟନ ସମୟରେ ଆମର ଅନ୍ୟ ଆମକୁ ଡକାଯାଉ ନାହିଁ। ତ ସେଇଟା ଗୋଟେ କଥା। ଆମେ ପୂର୍ବରୁ ପ୍ରତିବାଦ କରି ଆସୁଛୁ, କିନ୍ତୁ ସେଇଟା କିଛି କୌଣସିଟା ଫୁଲଫିଲ୍ ଆମକୁ ବିଶ୍ୱାସରେ ନିଆଯାଇପାରିନି। ସେକେଣ୍ଡଲି, ଯେଉଁ ପୂଜାଟା ହେଲା, ସେଇଟା ବିଡ଼ିଓ ମହୋଦୟ ଯେଉଁଟା ଆପଣଙ୍କର ଅଣଦେଖା କରିଛନ୍ତି ଆମକୁ, ତ ମୁଣ୍ଡ ସବୁବେଳେ ତାଙ୍କର ଗରମ ରହୁଛି ହେଲା। ଯେତେବେଳେ ଯାହା ଫୋନ୍ କଲେ ଉଠାନ୍ତି ନାହିଁ, ଗାଳି ଗୁଲଜ ଦିଅନ୍ତି ହେଲା। ସେଇ ହିସାବରେ ତାଙ୍କ ମୁଣ୍ଡକୁ କୁଲ୍ କରିବା ପାଇଁ, ଥଣ୍ଡା ରଖିବା ପାଇଁ, ଗ୍ରହ ଶାନ୍ତି ପାଇଁ ହେଲା। ସେମାନେ ଶାନ୍ତି ରହିଲେ ଆମେ ପ୍ରାୟ PS member ବୋଲି ଶାନ୍ତି ଏବଂ କାମ ବି ପାଇପାରିବୁ, କାର୍ଯ୍ୟାଦେଶ ବଣ୍ଟନ ଆମକୁ ଏଠୁ ଡକାଯିବ ବୋଲି ଆମେ ଆଶା କରୁଛୁ।
ଏ ପୂଜା କେମିତି ହେଲା ଆଉ କ'ଣ କ'ଣ ସବୁ ଜିନିଷ ଲାଗିଥିଲା ପୂଜାରେ?
କୁକୁଡ଼ା ମାନସିକ?
ହଁ, 2-3 ଦିନ ହେଲାଣି ଆଜ୍ଞା ସ୍ୱପ୍ନଟା ମିଳୁଛି ମୋତେ ବି। ଆଉ ଗୋଟେ ଦୁଇଟା ଇଏ ବି କହିଲେ ଆପଣ ଟିକେ ଗ୍ରହ ଶାନ୍ତି ପାଇଁ କିଛି ମାନସିକ କରନ୍ତୁ। ତ ସେଇ ହିସାବରେ ଆଜି ଗୋଟେ କଳା କୁକୁଡ଼ା ଗଞ୍ଜାଟା ଏବଂ ସେଇଟା ମିଶ୍ରିତ ସେ ଗୋଟେ ତାର ମାନସିକ କରାଗଲା।
କ'ଣ ତାର ଫଳ ମିଳିବ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ ଆଜ୍ଞା, ବିଡ଼ିଓର କିଛି ମାନସିକ ଯେଉଁ ଦୁଶ୍ଚିନ୍ତା ଦ୍ୱାରା ଆମ ପ୍ରତି ଯେଉଁ ଅବହେଳା, ସେଇଟା କିଛି ପରିବର୍ତ୍ତନ ହେବ ଏବଂ ସେ ଆମକୁ ଏଠି ଡାକିକି ତାର ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଆମେ ଆଶା କରୁଛୁ।
କ'ଣ ଆପଣଙ୍କ ଇଚ୍ଛା ପାଇଁ କ'ଣ ମାନସିକ ରଖିଲେ?
ଇଚ୍ଛା ପାଇଁ କଲୁ ଆଜ୍ଞା, ବର୍ତ୍ତମାନ ଯେ କାମ ସବୁ ବର୍ତ୍ତମାନ ଆସିଛି, କାର୍ଯ୍ୟାଦେଶ ବଣ୍ଟନ ହେବ, ସେଇଟା ଆମକୁ ଡାକିବେ। ତାପରେ
ଘୁଷୁରି ଆଉ କ'ଣ ମାନସିକ?
ହଁ, ଯଦି ପରବର୍ତ୍ତୀ ସମୟରେ ଯଦି ଏଇଟା ନ ହୁଏ, ତାପରେ ପରବର୍ତ୍ତୀ ସମୟରେ ଆମକୁ ଗୋଟେ ବଡ଼ ଏଠି ଯଜ୍ଞ ଟାଇପ୍ର ବଡ଼ ଖେଳ ହେବ ଆଉ।
ସେଟା କ'ଣ କ'ଣ ଲାଗିବ?
ହଁ, ସେଟା ଲାଗିବ ଗୋଟେ ଘୁଷୁରି ଗୋଟେ ଲାଗିବ, ତାପରେ ଆପଣଙ୍କର ଗୋଟେ ବୁଦା, ଗୋଟେ ଛେଳି ଆଉ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।